ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବ। ତ କିଛି ଦିନ ହେବ ମୁଁ ଅରିଜିନାଲ୍ କଣ୍ଟେଣ୍ଟ ଭିଡ଼ିଓ ଛାଡ଼ି ନଥିଲି। ପୁରୁଣା ଯେଉଁ ରିଲ୍ସ ଗୁଡ଼ାକ ଥିଲି, ତାକୁ ମୁଁ ପୋଷ୍ଟ କରିଦେଉଥିଲି। ତ ଆଜି ଟିକେ ଟାଇମ୍ ପାଇଲାକୁ SMS ଗୁଡ଼ାକ ମୁଁ ଚେକ୍ କରିଥିଲି। ତ ଜଣେ ଭାଇ ମୋତେ କହିଛନ୍ତି, ସୁରଜ ଭାଇ ବୋଲି, ଯେ ଭାଉଜ, ଅରିଜିନାଲ୍ କଣ୍ଟେଣ୍ଟ ଭିଡ଼ିଓ ପୋଷ୍ଟ କର। ତ ଯେତେବେଳେ ମୋ ଝିଅର ବହୁତ ଦେହ ଖରାପ ଥିଲା, ଆପଣଙ୍କୁ ମୁଁ ଆର ଭିଡ଼ିଓରେ କହିଥିଲି, ସେତେବେଳେ ଜମା ବି ଟାଇମ୍ ପାଉନଥିଲି। ମନ ବି ବହୁତ ଖରାପ ଥିଲା ଝିଅ ପାଇଁ, ସେଥିପାଇଁ କୌଣସି ଭିଡ଼ିଓ ପୋଷ୍ଟ କରୁନଥିଲି। ଯେତେବେଳେ ଝିଅର ଦେହ ଭଲ ହେଇ ଆସିଲା, ସେତେବେଳେ ମୋର ଗଳା ଖରାପ ହେଇଗଲା। ତ ମୋତେ ତ ପ୍ରାୟ ମୋର ଗଳା ବସିଯାଏ, କାହିଁକିନା ମୋର ହାଇପୋ ଥାଇରଏଡ଼୍ ଅଛି। ଆପଣମାନେ ମୋ ୱେଟ୍ ଦେଖି ଜାଣିପାରୁଥିବେ। ତ ଟିକେ ଟିକେ ଥଣ୍ଡା ଲାଗିନା ପ୍ରଥମେ ମୋର ଗଳା ହିଁ ବସିଯାଏ। ତ ବାଧ୍ୟତାମୂଳକ କିଛି କିଛି ଭିଡ଼ିଓ ମୁଁ ବେଳେବେଳେ ପୋଷ୍ଟ କରିଦିଏ ଗଳା ବସିଲେ, କାହିଁକିନା ଫେସବୁକ୍ରେ ପୋଷ୍ଟ ନ କଲେ ଫଲୋର୍ସ କମିଯାଏ। ତ ଆଉ କିଛି ବି ମାନେ କମେଣ୍ଟ ଦେଖୁଥିଲି, କିଛି ଜଣ ଭାଇ କହୁଛନ୍ତି, ଭାଉଜ, ଆପଣଙ୍କର ବନ୍ୟା ଆସିଛି କି ନାହିଁ? ନା, ଆମ ଏପଟକୁ ତ ବନ୍ୟା ଆସିନାହିଁ, କାହିଁକିନା ଆମ ଏପଟେ ଭୁଆ ବନ୍ଧ ଅଛି, ସେମାନେ ଏପଟକୁ ବନ୍ୟା ଆସିନାହିଁ। ତ ଆଉ କିଛି ଜଣ କହୁଥିଲେ, ଝିଅ କଥା ପଚାରୁଥିଲେ। ବହୁତ ଖୁସି ଲାଗୁଥିଲା ଯେ ଝିଅ କଥା କିଛି ଜଣ ମୋତେ ପଚାରୁଛନ୍ତି। ବହୁତ ଖୁସି ଲାଗୁଥିଲା, କାହିଁକିନା ମୋର ମେସେଞ୍ଜର ମାନେ ଉଡ଼ି ଯାଇଥିଲା, ସେ ମୁଁ କମେଣ୍ଟ ଦେଖି ନ ପାରୁଥିଲି। ଦେଖି ବହୁତ ଖୁସି।